ଫାଦର ଅଫ୍ ନେସନ୍, ଜାତିର ପିତା ବା ଜାତିର ଜନକ ମହାତ୍ମା ଗାନ୍ଧୀ। ଫାଦର ଅଫ୍ ଆୟୁର୍ବେଦ, ଆୟୁର୍ବେଦର ଜନକ କିଏ ନା ଆଥେରିଆ। ଆଥେରିଆଙ୍କୁ ଆୟୁର୍ବେଦର ଜନକ କୁହାଯାଏ। ଫାଦର ଅଫ୍ ଆଷ୍ଟ୍ରୋନୋମି, ଆଷ୍ଟ୍ରୋନୋମିର ଜନକ କିଏ? ବରାହମିହିର। ବରାହମିହିରଙ୍କୁ ଆଷ୍ଟ୍ରୋନୋମିର ଜନକ କୁହାଯାଏ। Father of Sanskrit drama, Sanskrit ଡ୍ରାମାର ଜନକ କାହାକୁ କୁହନ୍ତି? କାଳିଦାସ। କାଳିଦାସଙ୍କୁ ଫାଦର ଅଫ୍ ସାଂସ୍କ୍ରିଟ ଡ୍ରାମା ବା ସାଂସ୍କ୍ରିଟ ଡ୍ରାମାର ଜନକ ବୋଲି କୁହାଯାଇଥାଏ। Father of Indian Renaissance, Indian ରେନେସାନ୍ସର ଜନକ କାହାକୁ କୁହନ୍ତି ନା ରାଜା ରାମମୋହନ ରାୟଙ୍କୁ ଇଣ୍ଡିଆନ୍ ରେନେସାନ୍ସ ବା ନବଜାଗରଣର ଜନକ ବୋଲି କୁହାଯାଏ। ଫାଦର ଅଫ୍ ସର୍ଜରୀ, ସର୍ଜରୀର ଜନକ କାହାକୁ କୁହନ୍ତି? ସୁଶ୍ରୁତ। ସୁଶ୍ରୁତଙ୍କୁ ଫାଦର ଅଫ୍ ସର୍ଜରୀ ବା ସର୍ଜରୀର ଜନକ ବୋଲି କୁହାଯାଇଥାଏ। Father of Indian unrest, Indian ଅନରେଷ୍ଟର ଜନକ କାହାକୁ କୁହନ୍ତି ନା ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ ବା ଇଣ୍ଡିଆନ୍ ଅନରେଷ୍ଟର ଜନକ ବୋଲି କୁହାଯାଇଥାଏ। Father of Indian bus, Indian ବଜ୍ର ଜନକ କାହାକୁ କୁହନ୍ତି ନା ପ୍ରଫେସର ମହଲାନୋବିସ୍ଙ୍କୁ ଇଣ୍ଡିଆନ୍ ବଜ୍ର ଜନକ ବୋଲି କୁହାଯାଇଥାଏ।